ଏଇ ସେ ପୁଅ ପାଇଁ ଯାଇଥିଲି ଏଇଟା ଜ୍ୟାକେଟ୍ଟେ କିଣିବାକେ।
ହଁ।
ତ ଫିରିଲା ବେଲେ ଇନୁ ହିଁ ନେଇଗଲେ ଚେନ୍।
ଆପଣ ଚାଲି ଚାଲି ଆସୁଥିଲେ?
ହଁ।
ଆଚ୍ଛା, କ'ଣ ହେଲା? ଆଗ ପଟୁ ନା ପଛ ପଟୁ ଆସିଲେ?
ହେ ପଟୁ, ସେଇ ପଟରୁ ଆସିଲେ।
ହଁ।
ହଁ, ହେଇ ପଟରୁ, ସେଇ ସାମ୍ନା ପଟରୁ ଆଇଲେ, ଏନ୍ତା ଘିଚିକିରି ନେଇଗଲେ।
କେମିତି ଜାଣିଲେ?
ହଁ।
ଆପଣ ଜାଣିପାରିଲେନି ହଠାତ୍?
ନାଇଁ ଜାଣିପାରିଲି।
କେତେ ଜଣ ଥିଲେ?
୨ ଜଣ ଥିଲେ। ଗୋଟେ ସାମ୍ନାଟା ହେଲମେଟ୍ ପିନ୍ଧିଥିଲା, ପଛଟା ହେଲମେଟ୍ ନାଇଁ ପିନ୍ଧି।
ଆଚ୍ଛା, କିଏ ନେଲା? ଆଗ ପଟ ବସିଥିଲା ବାଲା ନା ପଛ ପଟ ବସିଥିଲା ବାଲା ନେଲା?
ପଛପଟ ବାଲା ନେଲା ବୋଧେ।
ପଛପଟ।
ଗୋଟେ ସେ ଏମିତି ଷ୍ଟିଲ୍ର ଚେନ୍ ବଡ଼େଇଟେ ପିନ୍ଧିଥିଲା ଆଜ୍ଞା, ଯେନ୍ତା ସୁନାଟା ପିନ୍ଧୁଛନ୍ ଏନ୍ତା ଷ୍ଟିଲ୍ର ଚେନ୍।
ଆଗ ପଟୁ ନେଲା କି ପଛ ପଟୁ ହାତ ଓ, ସେଇଠି।
ଏଇଠୁ। ଏଇଠୁ।
ସ୍ପଟ୍ ହେଇଛି ବୋଧେ।
ସେ ଏପଟୁ ଆସିଲା ବେଲେ ଏମିତି ନେଇଗଲା।
ଓହୋ, ତାପରେ ଆପଣ ଦେଖିଲେ, ପଡ଼ିଗଲେ ଆପଣ ନା?
ନାଇଁ, ପଡ଼ି ଗୋଟେ ଚେନ୍ ନେଇଗଲା ବୋଲି ଟ୍ରାଫିକ୍ ଆଜ୍ଞା ଏତକ ଚିଲ୍ଲାଲି।
ମୁଇଁ ଆସିଲା ବେଳକେ ହଠାତ୍ ଦେଖିଲି ଯେ ଜଣେ ଲେଡ଼ିଜ୍ ମଝିରେ ଛିଡ଼ା ହେଇଛନ୍ ଆଉ କାନ୍ଦୁଛନ୍। ତାଙ୍କର ବେକରେ ଲାଲ ଦାଗଟେ ଅଛେ। କାଣା ହେଲେ ବୋଲି କହିଲା ବେଳକେ ସେ ବୋଇଲେ ଯେ ସୁନା ଚେନ୍ ଆଜ୍ଞା ଦୌଡ଼ିକିରି ନେଇକିରି ପଲେଇ ଗଲେ ବୋଲି। ଆଉ ପଲସର ଗାଡ଼ିରେ ଆଇଲେ, କଲା ପଲସର ଥିଲା। ନମ୍ବର ସେ ବି ଆକ୍ଚୁଆଲ ଇଏ କ୍ଲିଅର କରି ନାଇଁ ପାରିଲେ। ଆମେ ସମସ୍ତଙ୍କର ସାଙ୍ଗେ ଯୋଗାଯୋଗ କଲୁ, ଆଉ ପୁଲିସ ବାଲା ମିଡ଼ିଆ ବାଲାଙ୍କର ସାଙ୍ଗେ ସମସ୍ତେ କୋଅପରେଟ୍ କରୁଛନ୍। ଦେଖାଯାଉ କାଣା ହେବା। କିନ୍ତୁ ଏତ୍କି ଗୋଟେ କଥା ବୁଝି ହେଉଛି ଯେ ସମ୍ବଲପୁର ସହରରେ ଦିନ ଦାହାଡ଼େ ପୁରା 3:15 3:20ରେ ଏଇ ଘଟଣା ଯଦି ହେଉଛି ବେଲେ କେହି ବି ସିକ୍ୟୋର ନୁହଁ ସେ।